ମଧ୍ୟବିତ୍ତଙ୍କୁ ମିଳିଲା ନାହିଁ ଆଶ୍ୱସ୍ତି। ଅପରିବର୍ତ୍ତିତ ରହିଲା ଆୟକର ଛାଡ଼ ସୀମା। ରିଟର୍ଣ୍ଣ ତ୍ରୁଟି ସୁଧାରିବାକୁ 2 ବର୍ଷର ମହଲତ। ସେବେଳେ କ୍ରିପ୍ଟୋ କରେନ୍ସି ଆୟ ଉପରେ ଲାଗିବ 30% ଟିକସ। ରିଜର୍ଭ ବ୍ୟାଙ୍କ ମାଧ୍ୟମରେ ଦେଶରେ ଲାଗୁ ହେବ ଡିଜିଟାଲ କରେନ୍ସି। 1.5 ଲକ୍ଷ ପୋଷ୍ଟ ଅଫିସରେ ଖୋଲିବ ଏଟିଏମ୍। ଆରମ୍ଭ ହେବ ଇ ପାସପୋର୍ଟ, ରହିବ ଚିପ୍। ଚଳିତ ବର୍ଷର ଆରମ୍ଭ ହେବ 5G ସେବା। ଶସ୍ତା ହେଲା ମୋବାଇଲ, କୃଷି ଉପକରଣ, ହୀରା ଗହଣା, କପଡ଼ା ଓ ଚମଡ଼ା ସାମଗ୍ରୀ। ମୋବାଇଲ ଚାର୍ଜର, ଇମିଟେସନ ଗହଣା ଓ ରତ୍ନପଥର ବି ହେବ ଶସ୍ତା। ଏଣିକି ମହଙ୍ଗା ହେବ ମଦ, ଖାଇବା ତେଲ, ଏଲଇଡି ଲାଇଟ୍ ଆଉ ବିଦେଶୀ ଛତା। ସ୍କୁଲର ସବୁ କ୍ଲାସରୁମ୍ରେ ଲାଗିବ ଟିଭି। ଇ ବିଦ୍ୟା ଯୋଜନାରେ 200 ଚ୍ୟାନେଲ ମାଧ୍ୟମରେ ହେବ ପାଠପଢ଼ା। ତିଆରି ହେବ 2 ଲକ୍ଷ ଅତ୍ୟାଧୁନିକ ଅଙ୍ଗନବାଡି କେନ୍ଦ୍ର। ଚାଷୀଙ୍କୁ ବି ମିଳିବ ଡିଜିଟାଲ ସେବା। ଦେଶରେ ଅସ୍ତ୍ରଶସ୍ତ୍ର ତିଆରି ପାଇଁ ବଡ଼ ଧରଣର ବ୍ୟୟ ବରାଦ କଲେ ସରକାର। ଅସ୍ତ୍ରଶସ୍ତ୍ର ଉତ୍ପାଦନ ପାଇଁ ଖର୍ଚ୍ଚ ହେବ ପ୍ରତିରକ୍ଷା କ୍ଷେତ୍ରରେ ବ୍ୟୟ ବରାଦର 68% ଅର୍ଥ। ଭିତ୍ତିଭୂମିର ବିକାଶ ଉପରେ ବଜେଟରେ ଗୁରୁତ୍ୱ। 20,000 କୋଟି ବ୍ୟୟ ବରାଦ, 60 ଲକ୍ଷ ନୂଆ ନିଯୁକ୍ତି ସୃଷ୍ଟି କରିବା ଲକ୍ଷ୍ୟ। କ୍ଷୁଦ୍ର ମଧ୍ୟମ ଉଦ୍ୟୋଗ ପାଇଁ 6,000 କୋଟି, 80 ଲକ୍ଷ ଗରିବଙ୍କୁ ଯୋଗାଇ ଦିଆଯିବ ଘର। ବଜେଟକୁ ନେଇ ପ୍ରତିକ୍ରିୟା। ରାହୁଲ ଗାନ୍ଧୀ କହିଲେ, ମଧ୍ୟବିତ୍ତ, ଗରିବ ଓ ଚାଷୀଙ୍କ ପାଇଁ ନାହିଁ କିଛି ବ୍ୟବସ୍ଥା। ମମତା ବାନାର୍ଜୀ କହିଲେ, ସାଧାରଣ ଲୋକଙ୍କ ପାଇଁ କିଛି ନାହିଁ। ଅମିତ ଶାହ କହିଲେ, ଦୂରଦର୍ଶୀ ବଜେଟ। ଏବଂ ବଢୁଛି ମୃତ୍ୟୁ, କମୁଛି ଦୈନିକ ସଂକ୍ରମଣ। ଦେଶରେ 24 ଘଣ୍ଟାରେ 1,67,059 ଆକ୍ରାନ୍ତ ଚିହ୍ନଟ, 1192 ମୃତ। ରାଜ୍ୟରେ 3086 ପଜିଟିଭ, 17 ମୃତ।